ତମମାନେ ମତେ ଏମିତି ଭାବେ ଛୁରୀ ମାରିଲ। ମୁଁ ତମମାନଙ୍କ ପାଇଁ ଏଠି ଲଢେଇ କରୁଛି ଆଉ ତମମାନେ ତାଙ୍କ ସହିତ ହାତ ମିଳେଇଲ।
ଶୁଣୁ ମା, ଶୁଣୁ, ତୁ ମୁଣ୍ଡ ଗରମ କର ନା, ତୁ କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବାକୁ ଅଛି ଦାଦା, କଣ ବୁଝିବାକୁ ଅଛି? ସିଏ ତମମାନଙ୍କୁ ଲୋଭ ଦେଖାଉଛନ୍ତି ଆଉ ତମେମାନେ ତାକୁ ଗ୍ରହଣ କରୁଛ। ଅତି ଲୋଭ ଭଲ ହେଇନଥାଏ ଦାଦା। ଲୋଭ ଦେଖାଯାଏ ଶିକାର କରିବା ପାଇଁ। ସେଇ ଶିକାର ହାତରୁ ମୁଁ ତମମାନଙ୍କୁ ବଞ୍ଚେଇବାକୁ ଚାହୁଁଥିଲି, କିନ୍ତୁ ତମମାନେ ମୋ ପାଖରେ ହିଁ ରହିଲନି।
ନାଇଁ ରେ ମିତୁଲ, ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ। ଇନ୍ଦ୍ର ବାବୁ ଆମର କୌଣସି କ୍ଷତି କରିନାହାନ୍ତି। ଆଉ ଏ ଯୋଉ ହରିପଦ ବାବୁ ଆମକୁ ଯୋଉ ଜମିଟା ଦେବେ ବୋଲି କହିଛନ୍ତି ନା, ସେଠି ଇନ୍ଦ୍ର ବାବୁ କହିଛନ୍ତି ଯେ ପକ୍କା ଘର ସମସ୍ତଙ୍କ ପାଇଁ ବନେଇକି ଦେବେ। ଆଉ ଯୋଉ କହିଥିଲେ ନା ସମସ୍ତଙ୍କୁ 25,000 ଟଙ୍କା ଦେବେ ବୋଲି, ସେଟା ବଢେଇକି 45,000 କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସମସ୍ତଙ୍କ ପରିବାରର ଜଣକୁ ଜଣକୁ ସେ ଚାକିରି ଦେବେ ତାଙ୍କ କମ୍ପାନୀରେ।
ବାସ୍, ସେଥିରେ ତମେମାନେ ରାଜି ହେଇଗଲ। ଥରଟେ ବି ଭାବିଲନି ଯେ ତା ଦ୍ୱାରା ଆମର ସବୁ କିଛି ତାଙ୍କ ହାତକୁ ଚାଲିଯିବ। ଏମିତିରେ ଦେଖିବାକୁ ଗଲେ ସିଏ ଆମକୁ କିଣି ନେଲେ।
ଆପଣ ଖାଲିଟାରେ କଥା ବଢ଼ଉଛନ୍ତି। ସେମାନେ ରାଜି ଅଛନ୍ତି। ଆପଣ ଆପଣଙ୍କ କଥାରେ ଆଉ କାହାକୁ ମାନିପୁଲେଟ୍ କରିପାରିବେନି। ତେଣୁ ମୁଁ କହୁଛି ଯେ ଆପଣ କଥା ନ ବଢ଼େଇ ରାଜି ହେଇଯାଆନ୍ତୁ, ସେଥିରେ ଆପଣଙ୍କର ଭଲ।
କିଏ ଭଲ କରିବ? ଆପଣ?
ଅଫକୋର୍ସ। ଆପଣ ଯଦି ମୋ କଥା ଶୁଣିବେ ଆପଣଙ୍କର ମଙ୍ଗଳ ହେବ। ମୁଁ ଯାହା ସେମାନଙ୍କୁ ଦଉଛି ଆପଣଙ୍କୁ ବି ମୁଁ ସେଇଆ ହିଁ ଦେବି। ଦେଖନ୍ତୁ, ଇନ୍ଦ୍ରଜିତ ମହାନ୍ତି କେବେ ବି କାହା ଅଧିକାରରୁ କାହାକୁ ବଞ୍ଚିତ କରିନି କି କେବେ କରିବନି। ଆପଣଙ୍କ ପାଇଁ ମୋ ପାଖରେ ଗୋଟେ ଜବ୍ର ଅଫର ଅଛି। ଆମ ହୋଟେଲ ଜଗିବା ପାଇଁ ଜଣେ ଦରୱାନ ଦରକାର। ଆପଣ ତ ଭଲ ଝଗଡ଼ା କରିପାରନ୍ତି। ଏଇ ଧରନ୍ତୁ, ଯଦି ହୋଟେଲ ଭିତରେ କୌଣସି ବାହାର ଲୋକ ପଶି ଆସନ୍ତି, ସେମାନଙ୍କୁ ଝଗଡ଼ା କରି ବାହାର କରିଦେବେ। ମାନେ ଗୋଟେ ଏମର୍ଜେନ୍ସି ଆଲର୍ଟ ଭଳିଆ କାମ କରିବେ। ଆଉ ରହିବା ଖାଇବା ବି ଫ୍ରି, ଭଲ ଦରମା ବି ଦେବି। ମୁଁ ଗୋଟେ କାମ କରିବି, ସକାଳ ବେଳାଟା ମୁଁ ଆପଣଙ୍କୁ ଛୁଟି ଦେଇଦେବି। ଆପଣ ସେଇ ସମୟରେ ହାଟକୁ ଯାଇ କଣ୍ଢେଇ ଗୁଡ଼ାକ ବିକ୍ରି କରିପାରିବେ, ଆପଣଙ୍କ ଇନକମ୍ ବି ହେଇଯିବ। ଭାବି ଦେଖନ୍ତୁ, ଏଇଟା କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ଅଫର।
କ'ଣ ହଉଛି ଏସବୁ ଇନ୍ଦ୍ର? ଟିକେ ଅଧିକା ହେଇଯାଉନି ଏସବୁ?
ଅର୍କ, ତୁ ବୋଧେ ଭୁଲି ଯାଉଛୁ ଯେ ଇନ୍ଦ୍ରଜିତ ମହାନ୍ତିକୁ ଯିଏ ଅପମାନିତ କରେ ତାକୁ ବି ଅପମାନ ସହିବାକୁ ପଡ଼େ। ହଉ, ସେ ଯାହା ହେଉ, ଆପଣ କୁହନ୍ତୁ, ଆପଣଙ୍କୁ ଏ ଅଫରଟା ପସନ୍ଦ ଆସିଲା ନା ନାହିଁ?
ଆପଣଙ୍କ ଅଫର ଆପଣ ଆପଣଙ୍କ ପାଖରେ ରଖନ୍ତୁ। ମୋ ଜୀବନ ଥିବା ପର୍ଯ୍ୟନ୍ତ ଏଇ ଜମି ଆପଣ ନେଇପାରିବେନି।
କେବଳ ମାତ୍ର ଆପଣଙ୍କର ଜିଦ୍ ପାଇଁ ଏଠିକାର ଲୋକମାନଙ୍କର ଏତେ ଗୁଡ଼େ କ୍ଷତି ହେବାକୁ ଦେବିନି ମୁଁ।
ଏ ଶୁଣ, ସନ୍ଧ୍ୟାବେଳେ ବୁଲଡୋଜର ଲଗାଇ ଏଇ ହାଟର ସବୁ କିଛି ଭାଙ୍ଗି ଦିଆଯିବ। ତମର ଯଦି କିଛି କରିବାର ଅଛି କରିନିଅ, ତମ ପଟରେ କିନ୍ତୁ କେହି ନାହାନ୍ତି, ଆଉ କେହି ରହିବେ ବି ନାହିଁ।
ହରିପଦ ବାବୁ, ଚାଲନ୍ତୁ।
ମିତୁଲ, ଏମିତି ତୁ କରନି, ସିଏ କିନ୍ତୁ ଆମମାନଙ୍କର।
ଚୁପ୍ କର। ସାମାନ୍ୟ ଲୋଭରେ ପଡି ତମମାନେ ନିଜର ଅଧିକାର ଛାଡି ଦଉଛ। କଣ ହବ ଟଙ୍କା ଦେଲେ, ସ୍ଥାୟୀ ଦୋକାନ ଘର ଦେଲେ କଣ ହବ? ତମମାନେ ଜାଣିନ ସେ ଜାଗାରେ ପାଣି ଜମେ? ବର୍ଷା ଦିନେ ଆମେ ସେଠି କେମିତି ହାଟ ବସେଇବା? ମୁଁ ମାନି ନଉଛି ଯେ ସେ ତମମାନଙ୍କୁ ଚାକିରି ଦେବେ, କିନ୍ତୁ ତାପରେ ଯଦି ବାହାର କରିଦିଅନ୍ତି କୁଆଡେ ଯିବ ତମମାନେ? ତମେମାନେ ଯିଏ ଯାହା ଖୁସି କରିନିଅ, କିନ୍ତୁ ମୋ ଜୀବନ ଥିବା ପର୍ଯ୍ୟନ୍ତ ସେ ହାଟର ଜମି ମୁଁ ଜମା ବି ଛାଡ଼ିବିନି।
ଶୁଣ, ଚାଲ ଆମେ ସବୁ ଘରକୁ ଯିବା। ଏ କଥାକୁ ବଢେଇ ଆଉ କିଛି ଲାଭ ନାହିଁ।
ଚାଲ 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 ଚାଲ
ଚାଲ ଚାଲ।
ଏଇଠି ବାବୁ, ଶୁଭ କାର୍ଯ୍ୟରେ ଡେରି କରାଯାଏନି, ହେଲା? ଚାଲ ଚାଲ, ଆରମ୍ଭ କର, ଆରମ୍ଭ କର, ଚାଲ।
କିରେ, ତୁ କହୁଥିଲୁ ନା ସେ ଝିଅ କୁଆଡ଼େ ସହଜରେ ହାର ମାନିବନି, ତାର ଜୀବନ ଥିଲା ଯାଏଁ ଏ ହାଟ ଜମି ବିକ୍ରି ହବାକୁ ଦବନି। ଯେତେ ସବୁ ସିନେମାଟିକ୍ ଡାଇଲଗ।
ବାସ୍, କାମ ଆରମ୍ଭ ହେଇଗଲା। ମିତୁଲ କେତେ ଦିନ ଧରି ଭାରି ଫଡ ଫଡ ହଉଥିଲା, ଆମେ ତାର ଡେଣା କାଟିଦେଲୁ, ଉଡ଼ିବା ଶେଷ। କହୁଥିଲା କଣ ନା ମୁଁ ମିତୁଲ ପାତ୍ର। ଆରେ ବାବା, ଶିଳ ଶିଳୁପୁଆ ଗଗନେ ଉଡୁଛି, ଶିମିଳି କହୁଛି ମତେ ରଖ। ସିଏ ପୁଣି କୁଆଡେ ଆମ କାମକୁ ଅଟକେଇ ଦବ।
ମୁଁ କହିଥିଲି ନା, ଜୀବନ ଥିବା ପର୍ଯ୍ୟନ୍ତ ଏଇ ଜମି ନବାକୁ ଦେବି ନାହିଁ।
ମିତୁଲ,
ଚାଲି ଯାଅ କହୁଛି।
ଚାଲିଯିବା ପାଇଁ ତ ଆସିନି ମୁଁ। ମତେ ନ ମାରି କେହି ଗୋଟିଏ ବି ପାଦ ଆଗକୁ ବଢି ପାରିବେନି। ଏଇ ଦୋକାନ ଗୁଡା ଭାଙ୍ଗିବାକୁ ହେଲେ ଆଗେ ମତେ ମାରିବାକୁ ପଡିବ।
ଆଉ ଥରେ ପୁଣି ତୁ ଝାମେଲା କରୁଛୁ, ତୋ ଭାଗ୍ୟରେ କିନ୍ତୁ ଦୁଃଖ ଲେଖା ଅଛି, କହିଦଉଛି ମିତୁଲ।
ଭୟ ଦେଖାଉଛ ମତେ? ମିତୁଲ କାହାକୁ ବି ଭୟ କରେ ନା।
ମୁଁ ଆପଣଙ୍କୁ ଭଲରେ ଭଲରେ କହୁଛି, ନିଜର ଭଲ ଦଶା ଅଛି ଯଦି ଏଠାରୁ ଚାଲି ଯାଆନ୍ତୁ, ନହେଲେ ପୋଲିସରେ କମ୍ପ୍ଲେନ କରିବି। କହିବି ଯେ ଆପଣ ମୋ କାମରେ ବାଧା ଦଉଛନ୍ତି। ଆପଣ ଗୋଟେ ସରଳ କଥା କାହିଁକି ବୁଝିପାରୁନାହାନ୍ତି? ଆପଣ ଏକା ମୋ ସହିତ କେତେ ଦିନ ଲଢିବେ?
କିଏ କହିଲା ଯେ ମୁଁ ଏକା? ସମସ୍ତଙ୍କୁ କିଣା ଯାଏ ନା ଇନ୍ଦ୍ରବାବୁ। ସେପଟେ ଦେଖନ୍ତୁ। ତାହେଲେ ଦେଖିଲେ ତ ଇନ୍ଦ୍ରବାବୁ, ମୁଁ ଏକା ନୁହେଁ। ଆଚ୍ଛା ଛାଡ଼ନ୍ତୁ, ଏଥର ମତେ ଆପଣଙ୍କୁ ଗୋଟେ କଥା କହିବାର ଅଛି। ଆପଣ ମତେ କହିଥିଲେ ନା ଚାକିରି ଦେବେ, ଏଥର ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ବରଂ ଆମର ଏଇ ହାଟରେ ଗୋଟେ ଦୋକାନ ଦିଅନ୍ତୁ। ବିକା କିଣା ତ ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ନା? ମଣିଷର ଆବେଗ, ଭଲ ପାଇବା ସେଇ ହାଟରେ ବସି ବିକ୍ରି କରିବେ।
ବାহ, ଓଡ଼ିଶାର ସବୁ ଝିଅଙ୍କ ଟେକ ରଖିବ ଇଏ। ପାତ୍ର ବଂଶର ଝିଅ ମିତୁଲ ପାତ୍ର।
କହିଥିଲେ ନା ଆପଣଙ୍କ ସାଙ୍ଗରେ ଲଢେଇରେ କୁଆଡ଼େ କେହି ଜିତି ପାରନ୍ତିନି, କିନ୍ତୁ ମୁଁ ତ ଜିତିଗଲି ଆଉ ଆପଣ ହାରିଗଲେ।
ଜିଓ ମିତୁଲ ମା, ଜିଓ। ମିତୁଲ ମା ମଜା ଚଖେଇ ଦେଲା, ଏବେ ମୁଁ ମଜା ଚଖେଇବି ଲୋକଟାକୁ।
ମୋ ଉପରେ ରାଗ ସୁଝେଇବା ପାଇଁ ମୋ ଝିଅକୁ ଉଠେଇ ଆଣିଲେ। ଆଚ୍ଛା, ଏଡ଼ିକି ବକଟେ ଝିଅକୁ ଉଠେଇ ନେଇ ଚାଲି ଆସିଲେ ଆପଣଙ୍କ ବିବେକ ବାଧା ଦେଲାନି?
ମୁଁ ଦେଖୁଛି ମିତୁଲ ମା ବେଶୀ ରାଗି ଯାଇଛି। ମୁଁ ଏବେ କେମିତି କହିବି ମିତୁଲ ମାକୁ ଯେ ସେ ଲୋକଟା ଏତେ ବି ଖରାପ ନୁହଁ, ସେ ମତେ ଉଠେଇ ନେଇ ଆସିନି।
ଛି, ଏଇଭଳି ଆପଣ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଏଇ ମାନସିକତା ପାଇଁ ଆପଣଙ୍କର ଏତେ ଅହଙ୍କାର।
ହେଇରେ, କେସଟା ତ ଆହୁରି ଗଡ଼ବଡ଼ ହେଇଯାଉଛି। ନା, ଏଥର ଗୁଗଲିକୁ କିଛି ଗୋଟେ କରିବାକୁ ପଡିବ। ମିତୁଲ ମା, ଶୁଣ ନା।
ଯାହା ଲଢେଇ ସେଇଟା ତ ଆପଣଙ୍କ ସହିତ ମୋର। ଆପଣ ତ ବହୁତ ଥର ମତେ ଅପଦସ୍ଥ କରିବାର ଚେଷ୍ଟା ବି କରିଛନ୍ତି, ଆଉ ଥରେ କରିଦେଇଥାନ୍ତେ। କିନ୍ତୁ ଏ ଛୋଟ ଝିଅଟା, ୟାର ତ କିଛି ଦୋଷ ନଥିଲା। ତା ସହିତ ଆପଣଙ୍କର କୌଣସି ଶତ୍ରୁତା ତ ନଥିଲା। ତାହେଲେ ଉଠେଇ ନେଇ ଆସିଲେ? କୁହନ୍ତୁ, କାହିଁକି ତାକୁ ଉଠେଇ ନେଇ ଆସିଲେ?
ମୁଁ କଣ କହୁଥିଲି କି ଆପଣଙ୍କର କୋଉଠି ଗୋଟେ ଭୁଲ ହଉଛି।
ମୋର ନୁହଁ, ଭୁଲ ଆପଣଙ୍କର ହଉଛି। ଯାହା ଭୁଲ ହବା କଥା ଆପଣଙ୍କର ହଉଛି। ଆପଣମାନେ ଭାବିଥିଲେ ଯେ ମୋ ଝିଅକୁ ଏଠିକି ଉଠେଇ ନେଇ ଆସିଲେ ମୁଁ ବହୁତ ଭୟ କରିଯିବି, ଆଉ ଭୟରେ ଆପଣଙ୍କର ସବୁ କଥା ମାନି ନେବି, ରାଜି ହେଇଯିବି। ଆପଣମାନେ ଭାବି ପାରିନଥିଲେ ଯେ ମୁଁ ନିଶ୍ଚୟ ଖୋଜି ଖୋଜି ଏଠିକି ଚାଲି ଆସିବି। ଗୋଟେ କଥା କାନ ଖୋଲି ଶୁଣି ରଖନ୍ତୁ, ଯାହା କଥା ହବା କଥା ମୋ ସହିତ କଥା ହେବେ, କିନ୍ତୁ ୟା ପରଠାରୁ ଯଦି ଆଉ କେବେ ବି ମୋ ଗୁଗଲି ଆଡ଼କୁ ଆଖି ଉଠେଇ ଚାହିଁବାକୁ ଚେଷ୍ଟା କରିବେ ନା, ତାର ଫଳ କିନ୍ତୁ ଭଲ ହବନି। ଚାଲ ଗୁଗଲି।